ତପୋଇ ଓଷାରେ ଚାଲିଗଲା ଏକ ନିରୀହ ଝିଅର ଜୀବନ। ଭାଇର ମଙ୍ଗଳ ପାଇଁ ଭଉଣୀ ତପୋଇ ଓଷା କରିଥାଏ। ହେଲେ ସେ ତପୋଇ ଓଷାରେ ଘଟିଗଲା ଏକ ବଡ଼ ଅଘଟଣ, ଯାହା ଆପଣମାନେ ଜାଣିବା ଦରକାର। ହଁ ବନ୍ଧୁମାନେ, ଏ କଳି ଯୁଗରେ କେତେ ଯେ ପାପ ଭାର ସମ୍ଭାଳିବେ ଆଉ ମହାପ୍ରଭୁ। ଏମିତି କିଛି ଲୋମଟାଙ୍କୁରା ସତ ଘଟଣା, ଯାହା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପିଲାମାନଙ୍କୁ ସଚେତନ କରାଇପାରିବେ। ଆଉ ସେଇଥିପାଇଁ ଏ ଛୋଟିଆ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାକୁ ବୁଝିପାରିବେ ଆଉ ଆପଣ ଆପଣଙ୍କ ପିଲାମାନଙ୍କୁ ସଚେତନ କରାଇପାରିବେ ଆଉ ସେମାନଙ୍କୁ ଭୁଲ ବାଟରୁ ଫେରାଇ ଆଣିପାରିବେ। ମାଧବୀ ଦାସ, ଯାହାର ବୟସ ମାତ୍ର 18 ବର୍ଷ, ସେ ପିଲାଦିନରୁ ତା ବାପା ମାଙ୍କୁ ଦେଖିନି। ତାର ପରିବାର କହିଲେ ବୁଢ଼ା ଜେଜେ ଆଉ ତାର ଜେଜେମା। ଯେତେବେଳେ ମାଧବୀ 1 ବର୍ଷର ହୋଇଥିଲେ, ତା ବାପା ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଆଉ ତାପରେ ମା ବାପାଙ୍କୁ ଝୁରି ଝୁରି ସେ ବି କିଛି ଦିନ ଭିତରେ ଆରପାରିକୁ ଚାଲିଗଲେ। ପିଲାଦିନରୁ ମାଧବୀକୁ ଭାରି ଦୁଃଖ କଷ୍ଟରେ ଲାଳନ ପାଳନ କରିଛନ୍ତି ଜେଜେମା ଆଉ ଜେଜେବାପା। ଦୁଇ ଓଳି ଦୁଇ ମୁଠା ପେଟକୁ ଭଲରେ ଖାଇବାକୁ ଦେଇ ନାତୁଣୀକୁ ଭଲରେ ବଢ଼େଇଛନ୍ତି। ଆଉ ତାକୁ କେବେ ବି ତାର ବାପା ମାଙ୍କର ଅଭାବକୁ ଅନୁଭବ କରିବାକୁ ଦେଇନାହାନ୍ତି। ବୁଢ଼ା ବୁଢ଼ୀ ପର ଘରେ କାମ କରନ୍ତି ଆଉ ସେଥିରୁ ଯାହା ପଇସା ଆଣନ୍ତି, ସେଥିରେ ମାଧବୀର ପାଠପଢ଼ା ସହ ଖାଇବା ଚଳିବା ଖର୍ଚ୍ଚ ବହୁତ କଷ୍ଟରେ ଚଳାଇ ଦିଅନ୍ତି। ଏମିତିରେ ମାଧବୀକୁ ଆସି 18 ବର୍ଷ ହୋଇଗଲାଣି। ଛୋଟବେଳୁ ଦୁଃଖ କଷ୍ଟରେ ବଢ଼ି ଆସିଥିବାରୁ ସେ ପୂଜା ପର୍ବାଣୀକୁ ଆଉ ଠାକୁର ଭକ୍ତିକୁ ଭାରି ମାନେ। ସେ ପ୍ରତ୍ୟେକ ଠାକୁରଙ୍କୁ ହୃଦୟରୁ ପୂଜା କରେ। ୟାରି ଭିତରେ ଆସି ପହଞ୍ଚି ଯାଇଥାଏ ଝିଅମାନଙ୍କର ପ୍ରିୟ ଓଷା ଖୁଦୁରୁକୁଣୀ ଓଷା। ମାଧବୀ ଗାଁରେ ଯାଇ ସମସ୍ତ ପିଲାଙ୍କୁ ଡାକି ତପୋଇ ଓଷା ପାଇଁ ଆୟୋଜନ କଲା। ଆଉ ସମସ୍ତ ଆଲୋଚନା କଲେ ଯେ ଶନିବାର ଦିନ ରାତିରେ ଯାଇ ପୋଖରୀରୁ କଇଁଫୁଲ ତୋଳି ଆଣିବେ, ନହେଲେ ସେ ଅନ୍ୟ ସାହି ପିଲାମାନେ ଯାଇ କଇଁଫୁଲକୁ ତୋଳି ନେବେ। ଶନିବାର ଦିନ ରାତିରେ ଏସବୁ କଥା ଆଲୋଚନା କରି ସମସ୍ତେ ନିଜ ନିଜ ଘରକୁ ଯାଇ ଶୋଇବାକୁ ଗଲେ। ମାଧବୀ ଘରକୁ ଯାଇ ତାର ଜେଜେବାପା ଆଉ ଜେଜେମାଙ୍କୁ କହିଲା, ମୋତେ ଟିକେ ରାତିରୁ ଉଠେଇଦେବ କି? ମୁଁ ସାଙ୍ଗମାନଙ୍କ ସହ କଇଁଫୁଲ ତୋଳିବାକୁ ଯିବି। କାଲି ରାତି ପାଇଲେ ତପୋଇ ଓଷା। ଜେଜେମା, ତୁ ମୋତେ ଟିକେ ଉଠେଇଦେବୁ କି? ଏ କଥା ଶୁଣିବା ପରେ ଜେଜେବାପା ରୋକଠୋକ ମନା କରିଦେଲେ ଆଉ କହିଲେ, ଚାରିଆଡ଼େ ପୋଖରୀ ଗାଡ଼ିଆ ବର୍ଷାରେ ପାଣି ଫୁଲ ହୋଇଯାଇଛି, ଯିଏ ଯାଉଛି ଯାଉ, ତୁ ଆମର ଯିବୁନୁ, ଯିବୁନୁ ମାନେ ଯିବୁନୁ। ଏ କଥା ଶୁଣି ମାଧବୀ ବହୁତ ମନ ଦୁଃଖ କଲା ଆଉ ଜେଜେବାପାଙ୍କ ସହିତ ଯୁକ୍ତି ମଧ୍ୟ କଲା। ଆଉ ଶେଷରେ ଶୋଇପଡ଼ିଲା ମାଧବୀ। ଯେତେବେଳେ ଭୋର 4ଟା ହେଲା, ମାଧବୀର ସାଙ୍ଗମାନେ ଆସି ଘରର କବାଟ ପାଖରେ ମାଧବୀକୁ ଡାକିଲେ। ମାଧବୀର ତ ଇଚ୍ଛା ଥାଏ ସାଙ୍ଗମାନଙ୍କ ସହ ଯିବା ପାଇଁ। ସେ ବୁଢ଼ା ବାପା ଆଉ ଜେଜେମାଙ୍କ କଥାକୁ କାଟି ଚାଲିଗଲା ସାଙ୍ଗମାନଙ୍କ ସହ କଇଁଫୁଲ ତୋଳିବା ପାଇଁ। ତାପରେ ସେମାନେ ଯାଇ ପହଞ୍ଚିଗଲେ ପୋଖରୀ ପାଖରେ ଆଉ ଦେଖିଲେ ପୋଖରୀ ସାରା ବର୍ଷା ପାଣିରେ ପରିପୂର୍ଣ୍ଣ ହୋଇଛି। ସେତେବେଳେ ସମସ୍ତେ କହିଲେ, ନାଇଁ ବାବା ନାଇଁ, ଆମେ ଏତେ ପାଣିକୁ ଯାଇ କଇଁଫୁଲ ତୋଳି ପାରିବୁ ନାହିଁ। କିନ୍ତୁ ଏ କଥା ଶୁଣି ମାଧବୀ କହିଲା, ଆରେ ତମେମାନେ କାହିଁକି ବ୍ୟସ୍ତ ହେଉଛ? ମୁଁ ସବୁ ଫୁଲ ତୋଳି ଆଣିବି, ଆଉ ଏମିତିରେ ମୋତେ ତ ପହଁରା ଜଣା। ଏମିତି ସବୁ ବାହାଦୁରୀ କଥା କହି କଇଁ ଫୁଲ ତୋଳିବା ପାଇଁ ପୋଖରୀ ଭିତରକୁ ପଶିଗଲା ମାଧବୀ ଆଉ ପୋଖରୀ ଭିତରେ ସବୁ କଇଁ ଫୁଲ ତୋଳିଦେଲା। ହେଲେ ସେତିକି ବେଳେ ହଠାତ୍ ତା ଗୋଡ଼ଟି କଇଁ ନାଡ଼ ଭିତରେ ଛନ୍ଦି ହୋଇଗଲା। ସେ ଯେତେ ଚେଷ୍ଟା କଲା ପରେ ବି ସେଠରୁ ମୁକୁଳି ପାରିଲା ନାହିଁ। ଆଉ କ୍ଷଣିକ ଭିତରେ ବୁଢ଼ା ବୁଢ଼ୀଙ୍କ ଆଖିରୁ ଲୁହ ନୁହେଁ ବରଂ ଲହୁ ଝରିଲା। ମାଧବୀ ସେଇ ପୋଖରୀରେ କୁଆଡ଼େ ହଜିଗଲା। ଆଉ ସେଇ ଦିନଠାରୁ ସେଇ ଗାଁରେ ତପୋଇ ଓଷା ସବୁଦିନ ପାଇଁ ବନ୍ଦ ହୋଇଗଲା। ହଁ ବନ୍ଧୁମାନେ, ମାଧବୀ କ'ଣ ଜାଣିଥିଲା କି ତାର ମୃତ୍ୟୁ ସେଇ ପୋଖରୀ ଭିତରେ ହେବ ବୋଲି? ନାଇଁ ବନ୍ଧୁମାନେ, କେହି କାହାର ମୃତ୍ୟୁକୁ କେବେ ଦେଖିନାହାନ୍ତି କି ଜାଣିନାହାନ୍ତି। ହେଲେ ଶେଷରେ ମୁଁ ଗୋଟିଏ କଥା କହିବି, ଆମର ଗୁରୁଜନମାନେ କେବେ ବି ଆମର ଅନିଷ୍ଟ ଚାହାନ୍ତି ନାହିଁ, କିନ୍ତୁ ଆମମାନଙ୍କୁ ଲାଗେ ସେମାନେ ଆମକୁ ପ୍ରତ୍ୟେକ କଥାରେ ବିରୋଧ କରନ୍ତି, ପ୍ରତ୍ୟେକ କଥାରେ ବାରଣ କରୁଛନ୍ତି। ହେଲେ ନାଇଁ ବନ୍ଧୁମାନେ, ଆମର ଗୁରୁଜନମାନେ ଏସବୁ ବୟସରୁ ଅତିକ୍ରମ କରିସାରିଛନ୍ତି। ସେମାନଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ଅଛି। ଆଜି ସିନା ଆମେମାନେ ବୁଝିପାରୁନେ, ହେଲେ ଯେତେବେଳେ ଆମେମାନେ ଗୁରୁଜନ ହେବା, ସେତେବେଳେ ହିଁ ଆମେମାନେ ବୁଝିପାରିବା କାହିଁକି ଗୁରୁଜନମାନେ ସବୁ କଥାରେ ବାରଣ କରୁଛନ୍ତି। ହଁ ବନ୍ଧୁମାନେ, ଯାହା କରୁଛନ୍ତି ପ୍ରଥମେ ଏଇଆ ଭାବି ନିଅନ୍ତୁ, ଆପଣଙ୍କ ପାଇଁ ଚାରୋଟି ନିରୀହ ଆଖି ଚାହିଁ ରହିଛି। ଆଉ ସେଇ ଆଖିରେ ଲୁହ ନୁହେଁ ବରଂ ଲହୁ ଝରିବାକୁ କେବେ ହେଲେ ମଧ୍ୟ ଦିଅନ୍ତୁ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମହାପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଭକ୍ତିରେ ଥରେ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିଦିଅନ୍ତୁ, ଜୟ ଜଗନ୍ନାଥ।